ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛକୁ ଆପଣମାନେ ଆଣନ୍ତି ତାହେଲେ ଆପଣଙ୍କ କାନ ରୋଗ ବା କାନରେ ଯେକୌଣସି ରୋଗ ହୋଇଥିବ ତାହେଲେ ଶୀଘ୍ର ସମ୍ପୂର୍ଣ୍ଣ ଭଲ ହୋଇଯିବ। ବନ୍ଧୁଗଣ, କେଉଁ ଉପାୟରେ କରିବେ ତାହେଲେ ସମ୍ପୂର୍ଣ୍ଣ ଭଲ ହେବ ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ, ଏହାର ନାଁ ହେଉଛି ଅପାମାରଙ୍ଗ। ବନ୍ଧୁଗଣ, ଏହି ଅପାମାରଙ୍ଗକୁ ହିନ୍ଦୀରେ ଚିରିଚିରା ଓ ସଂସ୍କୃତରେ ଅଧଶଲ୍ୟ ବୋଲି କୁହାଯାଏ। ଏହା ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ତିନି ପ୍ରକାର, ଯଥା ଶ୍ୱେତ ଅପମାରଙ୍ଗ, ରକ୍ତ ଅପମାରଙ୍ଗ ଓ କୃଷ୍ଣ ଅପମାରଙ୍ଗ। ବନ୍ଧୁଗଣ, ଏହି ଗଛର ଉଚ୍ଚତା 1.5ରୁ 2 ଫୁଟ ହୋଇଥାଏ। ଏବେ ଜାଣିବା ବନ୍ଧୁଗଣ ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ବନ୍ଧୁଗଣ, ଯଦି ଆପଣଙ୍କୁ କାନ ରୋଗ ହୋଇଛି ବା କର୍ଣ୍ଣ ରୋଗ ହେଉଛି ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ ଓ ସେହି ଉପାୟରେ କରିବେ। ବନ୍ଧୁଗଣ, ପ୍ରଥମେ ଆଣିବ ଅପମାରଙ୍ଗ ଗଛକୁ, ତାପରେ ଗଛକୁ ଆଣି ପୋଡ଼ିବ। ସେହି ପୋଡ଼ା ପାଉଁଶକୁ ରାଶି ତେଲରେ ପକାଇ ଛାଣିବ। ସେହି ରାଶି ତେଲକୁ ଉଷୁମ କରି କାନରେ 2 ବୁନ୍ଦା ଲେଖାଏଁ ପକାଇଲେ ଆପଣଙ୍କ କର୍ଣ୍ଣଶୂଳ, କର୍ଣ୍ଣରୁ ପୂଜସ୍ରାବ, କାନଟଣା ଆଦି ଯାବତୀୟ କାନ ରୋଗ ଭଲ ହୋଇଯିବ। ତ ବନ୍ଧୁଗଣ, ଏହି ଉପାୟ କରିବେ ତାହେଲେ ଆପଣଙ୍କ କର୍ଣ୍ଣ ରୋଗ ଶୀଘ୍ର ଭଲ ହୋଇଯିବ। ତ ଏଇ ଥିଲା ବନ୍ଧୁଗଣ ଅପାମାରଙ୍ଗ ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ ଚିକିତ୍ସା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।